ଚିତ୍ରକରଙ୍କ ତୁଳିରେ ଶେଷ ସ୍ପର୍ଶ ନେଉଛି ତିନି ରଥ। ତିନି ରଥକୁ ଅତି ସୁନ୍ଦର ଭାବେ ଚିତ୍ରିତ କରିଛନ୍ତି ଚିତ୍ରକାର ସେବାୟତ। ଆଉ ମାତ୍ର 7 ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଅଗଣିତ ଭକ୍ତଙ୍କ ଗହଣରେ ଗଡ଼ିବ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ତିନି ବଡ଼ ରଥ। ଏଥିପାଇଁ ତିନି ରଥକୁ ଅତି ସୁନ୍ଦର ଭାବେ ସଜ୍ଜିତ କରୁଛନ୍ତି ଚିତ୍ରକରମାନେ। ଆମେ ଟିକେ ଆଲୋଚନା କରିବା କ'ଣ କ'ଣ ସବୁ ଚିତ୍ରକାର୍ଯ୍ୟ ଚାଲିଛି, କିଭଳି ଭାବେ ଶେଷ ସ୍ପର୍ଶ ଦେଉଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ ଟିକେ କହିବେ ଏବଂ କିଭଳି ଭାବେ ଏଇ ଚିତ୍ରକାର୍ଯ୍ୟ ଆପଣ କରୁଛନ୍ତି?
ଆମର ରଥ କାମ ଆମର ସରିବା ଉପରେ ଆଇଲାଣି। ଆମର ପ୍ରଭା, କଳସ, ଦ୍ୱାରଆଡ଼ା ସବୁ କାମ ସରିଲାଣି। ଆଉ ମାନେ ଖାଲି ଯାହା ରଥରେ ଯାହା କାମ ଅଛି, କଣଭୁଜ କାମ ହେବ, ସରିଯିବ।
ଏସବୁ କେଉଁ କେଉଁ ରଙ୍ଗ ବ୍ୟବହାର କରି କରନ୍ତି ଆପଣ?
ଆମର ହଳଦିଆ, ନାଲି, କଳା, ଆମର ସବୁଜ, ବ୍ଲୁ, ଏମିତି ସବୁ ମିଶେଇକି, ବିଭିନ୍ନ ପ୍ରକାର କଲର୍ ମିଶେଇକି ଆମେ କଲର୍ କରୁ।
କେତେ ଖୁସି ଲାଗୁଛି ମହାପ୍ରଭୁ?
ଆମର ତ ମହାପ୍ରଭୁ କାମ କଲେ ମାନେ ଆମକୁ ଏଇ ଖରା ଆଉ ବର୍ଷା ଭିତରେ ବେଶୀ ଇଏ ଲାଗେନି, କଷ୍ଟ ଲାଗେନି। ଆଉ ବେଶ ମହାପ୍ରଭୁଙ୍କ କାମ କରିବା ବହୁତ ମାନେ ଆନନ୍ଦିତ ଲାଗୁଛି।
ଆଚ୍ଛା, ଏଇ ଯେଉଁ ଚିତ୍ର ଆପଣମାନେ କରିଥାନ୍ତି, ୟାର କୌଣସି ପ୍ରକାର ରହିଛି ଯେ ମାପ ଏଗୁଡ଼ା କିଛି ରହିଛି?
ନାଇଁ, ଆମର ଅଛି, ଆମର ହଂସପଟା କି ହଉ କି ପ୍ରଭାବ, ତାର ସବୁ ମାପ ହେଇକି ଆମର ଇଏ କରି ଗାରିକି ତାକୁ କାମ କରାଯାଏ।
କେତେ ବର୍ଷ ହେଲାଣି ଏଇ କାର୍ଯ୍ୟ କରି ଆସୁଛନ୍ତି?
ମୁଁ 10 ବର୍ଷ ହେଇଥିଲି କାମ ଆରମ୍ଭ କଲିଣି। ମୋତେ ହେଲାଣି 46 ବର୍ଷ।
36 ବର୍ଷ ହେଲାଣି।
ଆଜ୍ଞା।
ଆଚ୍ଛା, ମହାପ୍ରଭୁ ଏମିତି କିଛି ପରୀକ୍ଷା ନେଇଛନ୍ତି?
ମହାପ୍ରଭୁ ତ ବହୁତ ପରୀକ୍ଷା ନେଇକି ତ ଇଏ ହେଉଛି ନା କାମ ହେଉଛି।
ଏମିତି କିଛି ଅନୁଭୂତି ଅଛି ଯେ ମହାପ୍ରଭୁ କେତେବେଳେ କାର୍ଯ୍ୟରୁ ବାରଣ କରିଥିବେ କିମ୍ବା ମନରେ କଷ୍ଟ ଥିବ, ପ୍ରଭୁ ଆପଣଙ୍କ କାର୍ଯ୍ୟ କରିପାରିବେ କି ନାହିଁ?
ହଁ, ମହାପ୍ରଭୁଙ୍କ କାମ ମୁଁ ଏଇଠି ଇଏ ଅନୁଭବ କରୁଛି ଯେ ମହାପ୍ରଭୁଙ୍କର କାମ କରୁଛି। ମୁଁ ଯେତେବେଳେ ମୋର କାମ ନଥିଲା, ଟିକିଏ ଆଗକୁ ମହାପ୍ରଭୁ ଟିକିଏ ଆଗକୁ ସ୍ମରଣ କଲେ ସେ ଯେମିତି ହେଲେ କାମ ଆସିକି ମୋତେ ପହଞ୍ଚେଇ ଦିଅନ୍ତି। ମାନେ ଏମିତି ଯେ ବହୁତ ଅସୁବିଧା ଥାଏ, ସେ ମହାପ୍ରଭୁ ମୁଁ ଟିକିଏ ମହାପ୍ରଭୁ ଟିକିଏ ଇଏ କରିଦେଲେ ଆରାମସେ ଇଏ ହେବ କାମ।
ଭାବେ ଆଉ ଜଣେ ଚିତ୍ରକର ସେବକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ କିଭଳି ଭାବେ ଶେଷ ସ୍ପର୍ଶ ଦେଉଛନ୍ତି। ଟିକେ ଆପଣଙ୍କ ଭଲ ନାଁ?
ଆଜ୍ଞା, ମୋ ନାଁ ହେଲା ଅଜିତ ମହାପାତ୍ର। ମୁଁ ଜଗନ୍ନାଥ ରଥର ଚିତ୍ରକାର ସେବାୟତ। ମୁଁ ଆସିକିରି ଜଗନ୍ନାଥଙ୍କର ଚକା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି, ଆଉ ଏଥର ତ ବହୁତ ଜଲ୍ଦି ଆରମ୍ଭ ହେଇଛି, ସରିଯିବ ଖୁବ୍ ଶୀଘ୍ର।
ଆମେ ଦେଖୁଛେ ଯେ ଚିତ୍ରକରମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, କାରଣ କେବଳ ରଥ ନୁହେଁ, ରଥର ବିଭିନ୍ନ ଅଂଶକୁ ଆପଣମାନେ ଚିତ୍ର ଦେଇଥାନ୍ତି, ତା ସହିତ ହଂସପଟା, କନ୍ୟାପଟା ଏସବୁକୁ ଚିତ୍ର ଦେଇଥାନ୍ତି। ଏତେ ବିଦ୍ୟା ଆସେ କେମିତି?
ଆଜ୍ଞା, ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହୁଏ। ଆଉ ଠାକୁରାଣୀ ବଇଚି ଚର୍ଚ୍ଚିକା ଆମର ଇଷ୍ଟଦେବୀ, ସିଏ ବି ଆମକୁ ବହୁତ ସାହାଯ୍ୟ କରେ। ଆଉ ଆମେ ଏଇଟା ଯେମିତି ସକାଳୁ ଉଠିଲେ ଜଳଖିଆ ଖାଉ, ସେମିତି ଆମର ଏଇଟା ଦାୟିତ୍ୱ। ମାଲିକ ଆମ ଘରୁ ବାହାରିବ ମାନେ ଆମେ କେମିତି ରଥଟାକୁ ସୁନ୍ଦର କରିକି ତା କାରଟାକୁ ସଜ କରି ରଖିବୁ, ଏଇଟା ହେଲା ଆମ ଦାୟିତ୍ୱ। ଆଉ ବିଦ୍ୟା ଅଟୋମେଟିକ୍ ଆସେ ଏଠି, ଆମେ କିଛି କରୁନୁ।
ଏ କେତେ ଖୁସି ଲାଗେ ମହାପ୍ରଭୁ କାର୍ଯ୍ୟ?
ଆଜ୍ଞା, ବହୁତ ଖୁସି, ବହୁତ ଖୁସି, ଆପଣଙ୍କୁ ବୟାନ କରିପାରିବୁନି। ମୁଁ ତ କହିଲି ଏଇଟା ଆମର ଦାୟିତ୍ୱ। ଆମେ ଖା ଶୋ ଭୁଞ୍ଜ ଅଛି, ଯାହାହେଲେ ବି ଆସିକି ମହାପ୍ରଭୁଙ୍କ ପାଖରେ ଖଟିବୁ।
ଆମେ ଦେଖୁଛେ ପ୍ରବଳ ଖରା ହେଉଛି, ବର୍ଷା ହେଉଛି, ତା ବାଦ ବି ଆପଣମାନେ ହାର ମାନୁନାହାନ୍ତି।
ଜମା ନୁହଁ। ଆପଣ ତ ଦେଖୁଥିବେ ଖରାରେ ପାଦ ତାତି ହେଉଛି, ଭାଇଙ୍କର ମାନେ ପାଦ ଫୋଟକା ବି ହେଇଯାଇଛି, ତା ଦେହରେ ବି ଆସିକି ଆମେ ମହାପ୍ରଭୁଙ୍କ ପାଖରେ ଖଟିଛୁ। ଆଉ ଏମିତି ଖଟୁଥିବୁ ଯେଉଁ ପର୍ଯ୍ୟନ୍ତ ଭୁଜ ବାଗେଇକି ଅଛି ଆମର ମହାପ୍ରଭୁଙ୍କ ପାଖରେ।
ଏତେ ଭକ୍ତି କ'ଣ ପାଇଁ ମହାପ୍ରଭୁଙ୍କ ପାଖରେ?
ଆଜ୍ଞା, ଏମିତିଆ ଠାକୁର ଆପଣ କେଉଁଠି ଦେଖିବେନି, ଯିଏକି ନିଜ ସିଂହାସନ ଛାଡ଼ିକିରି ଆସିକିରି ଆମ ପ୍ରଜାଙ୍କ ପାଖରେ। ଆମେ ଚାକର ମହାପ୍ରଭୁଙ୍କର, ଆମର ଆଉ କ'ଣ ଯେ ମହାପ୍ରଭୁଙ୍କ ପାଖରେ ଆସିକି ଫିର ବି ଆମକୁ ବୁଝାବୁଝି କରୁଛନ୍ତି, ଦୁଃଖ ନେଉଛନ୍ତି। ଆଉ କ'ଣ ମହାପ୍ରଭୁଙ୍କ ପାଖରୁ ଚାହିଁବୁ? ଆଉ କିଛି ନାହିଁ। ମହାପ୍ରଭୁ ଆମକୁ ବଳ ଦେଉଛନ୍ତି, ଆମେ ବଳିଆ ହେଇକି ଅଛୁ।
ଆଉ ମାତ୍ର 7 ଦିନର ଅପେକ୍ଷା, କେମିତି ରହିଛି ସେ ଅପେକ୍ଷା?
ବହୁତ ଖୁସି ଆଜ୍ଞା, ଅପେକ୍ଷାରେ ହିଁ ଅଛୁ, କେଡ଼େ ଜଲ୍ଦି ଦିନ କଟିଯାଉ, ମହାପ୍ରଭୁ ଘରୁ ବାହାରି ପଡ଼ନ୍ତୁ, ମହାପ୍ରଭୁଙ୍କୁ ଟିକେ ଦେଖିବୁ। ଅଣସର ଭିତରେ ଅଛନ୍ତି ମହାପ୍ରଭୁଙ୍କୁ, 15 ଦିନ ଦେଖି ହେଉନି, ଆସିଲେ ଟିକେ ମହାପ୍ରଭୁଙ୍କୁ ଟିକେ ଦର୍ଶନ ପାଇବୁ, ସେତିକି ଆଶା ହେଇକି ଅଛି।
ନିଶ୍ଚିତ ଭାବେ ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଏବେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ସେପଟେ ଆଉ ମାତ୍ର 7 ଦିନର ଅପେକ୍ଷା, 7 ଦିନ ପରେ ବଡ଼ଦାଣ୍ଡକୁ ଭାଇ ଭଉଣୀକୁ ସାଙ୍ଗରେ ଧରି ଓହ୍ଲେଇ ଆସିବେ ମହାପ୍ରଭୁ। ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନରେ ବିରାଜମାନ କରିବେ ଏବଂ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀ ଅଭିମୁଖେ ଯାତ୍ରା କରିବେ। ଏଥିପାଇଁ ତିନି ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଥିବା ବେଳେ ପଥକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ସେପଟେ ଭକ୍ତ ସେବାୟତ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।